ଫ୍ରେଣ୍ଡସ୍, ଆପଣମାନେ ହ୍ୱାଟ୍ସଆପ୍ ୟୁଜ୍ କରୁଥିବେ। ହ୍ୱାଟ୍ସଆପ୍ରେ ଦେଖିଥିବେ କି କେତେବେଳେ ଆପଣଙ୍କ ଫ୍ରେଣ୍ଡଟି ମେସେଜ୍ କରିଛି, ଆପଣ ପଢ଼ିନାହାନ୍ତି, ବଟ୍ ସେ କିଛି ସମୟ ଭିତରେ ସେ କ'ଣ କରିଛି ନା ହ୍ୱାଟ୍ସଆପ୍ରେ ଡିଲିଟ୍ ଫର୍ ଏଭ୍ରିୱାନ୍ ମାରିଦେଇଛି। ତ ସେଥିରେ କ'ଣ ନା ଭିଡ଼ିଓ ଯେଉଁ ମେସେଜଟି କରିଛି, ସେ ମେସେଜଟି ଡିଲିଟ୍ ହେଇଛି, କିନ୍ତୁ ଆପଣ ପଢ଼ିନାହାନ୍ତି। ତ ଆପଣ କେମିତି ସେ ମେସେଜକୁ ପଢ଼ିବେ, ସେଇ ଚିନ୍ତାରେ ଆପଣ ରହିଯାଆନ୍ତି। ତ ଫ୍ରେଣ୍ଡସ୍, ମୁଁ ଆଜି ଏ ଭିଡ଼ିଓରେ ଏ ଗୋଟେ ଟପିକ୍କୁ ନେଇକି ଆସିଛି କି ଆପଣମାନେ ହ୍ୱାଟ୍ସଆପ୍ର ମେସେଜ୍ ଯେଉଁ ଡିଲିଟ୍ ହେଇଯାଉଛି, ତ ସେ ମେସେଜକୁ କେମିତି ରିଡ଼୍ କରିପାରିବେ ଯଦି ତୁମ ଫ୍ରେଣ୍ଡଟି ଡିଲିଟ୍ ଫର୍ ଏଭ୍ରିୱାନ୍ ମାରିଦେଇଛି। ତ ଆପଣମାନଙ୍କ ଭିଡ଼ିଓଟି ବହୁତ ନଲେଜେବଲ୍ ରହିବ। ତ ଫ୍ରେଣ୍ଡସ୍, ମୁଁ ସନ୍ଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସାନ୍ ମିଶ୍ରାକୁ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ହେଇଛନ୍ତି, ତ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ। ଆଉ କେଉଁମାନେ କ'ଣ ନା ଯେଉଁ ମେସେଜଟି ଡିଲିଟ୍ ହେଉଛି ଆଉ ପଢ଼ି ପାରୁନାହାନ୍ତି, କେଉଁମାନେ ଅସୁବିଧାରେ ଫେସ୍ କରିଛନ୍ତି, ତ ମୋତେ ସେଟାକୁ କମେଣ୍ଟ କରି ଜଣାନ୍ତୁ। ତା ସହିତ ମୋ ଇନଷ୍ଟାଗ୍ରାମରେ ବି ଯାଇକରି ଫଲୋ କରନ୍ତୁ। ଇନଷ୍ଟାଗ୍ରାମରେ ବି ବହୁତ ବହୁତ ଭଲ ଫଟୋ ପୋଷ୍ଟ କରୁଛି। ତ ଫ୍ରେଣ୍ଡସ୍, ଆଜି ଏ ଟପିକ୍ଟି ରହିଲା କ'ଣ ନା କେମିତି ଆପଣମାନେ ଆପଣଙ୍କ ହ୍ୱାଟ୍ସଆପ୍ର ଡିଲିଟେଡ଼୍ ମେସେଜକୁ ରିଡ଼୍ କରିପାରିବେ, ବହୁତ କମ୍ ସେକେଣ୍ଡରେ ରିଡ଼୍ କରିପାରିବେ। ତ ଚାଲନ୍ତୁ ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଚାଲନ୍ତୁ ଏବେ ପ୍ଲେ ଷ୍ଟୋର୍ ଓପନ୍ କରିବା। ଓପନ୍ କରି ସେ ଆପ୍କୁ ଡାଉନଲୋଡ଼୍ କରିବା। ତ ପ୍ଲେ ଷ୍ଟୋର୍ ଓପନ୍ କଲି। ପ୍ଲେ ଷ୍ଟୋର୍ ଓପନ୍ କଲେ ଏଠି ଟାଇପ୍ କରିବେ, ସରି, ନୋଟିସେଭ୍ ଡାଉନଲୋଡ଼ ଟାଇପ୍ କରିବେ। ନୋଟିସେଭ୍ ଟାଇପ୍ କଲା ପରେ ନୋଟିସେଭ୍ ଟାଇପ୍ କରିବେ। ନୋଟିସେଭ୍ ଟାଇପ୍ କଲା ପରେ ପ୍ରଥମେ ଯେଉଁ ଆପ୍ଟା ଆସୁଛି ନୋଟିସେଭ୍ ନାଁରେ, ତ ତାକୁ ଇନଷ୍ଟଲ୍ କରିବେ। ମାତ୍ର 8 ଏମ୍ବିର ଆପ୍ ଅଛି ଆଉ ରେଟିଂ ବି ଆଚ୍ଛା ଖାସା ଅଛି, 3.8 ରେଟିଂ ଅଛି ଆଉ 10 ମିଲିୟନ୍ ଲୋକ ଆକୁ ଡାଉନଲୋଡ଼୍ କରିଛନ୍ତି। ତ ତାକୁ ଇନଷ୍ଟଲ୍ କରିବି, ତାପରେ ନେକ୍ସଟ ଷ୍ଟେପ୍ ଦେଖେଇବି। ତ ଚାଲନ୍ତୁ ଏବେ ଇନଷ୍ଟଲ୍ କରିବା। ଇନଷ୍ଟଲ୍ ମାରିଛି, ତ ଯେତିକି ନେଟ୍ ସ୍ପିଡ଼ ହେବ ସେ ଅନୁସାରେ ଡାଉନଲୋଡ଼୍ ହେବ। ତ ଡାଉନଲୋଡ଼୍ ହେଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ନୋଟିସ୍ ଆପ୍ ଡାଉନଲୋଡ଼୍ କରିଯାଇଛି। ଡାଉନଲୋଡ଼୍ କଲା ପରେ ତାକୁ ଡାଉନଲୋଡ଼୍ ହେଇଯାଇଛି। ଡାଉନଲୋଡ଼୍ ହେଲା ପରେ ମୁଁ ତାକୁ ଓପନ୍ କରି ଦେଖାଉଛି। ଓପନ୍ କରିବା। ଓପନ୍ କଲା ପରେ ଏଇଭଳି ଇଣ୍ଟରଫେସ୍ ଆସିବ। ତାକୁ ସ୍କିପ୍ ଚାଲିବା ଆଗକୁ ଆଉ ଆଲାଉ ଆକ୍ସେସ୍ ଟୁ ନୋଟିଫିକେସନ୍, ତାକୁ ଆଲାଉ କରିବା। ଆଲାଉ କଲା ପରେ ନୋଟିଫିକେସନ୍ ଆକ୍ସେସ୍ ଦେଖ। ନୋଟିସ୍ ଆପ୍କୁ ଆପଣ ସେଟିଂକୁ ଯାଇକରି ସେଟିଂକୁ ଯିବେ। ସେଟିଂକୁ ଯାଇ ନୋଟିସ୍ ଆପ୍ ଥିବ, ନୋଟିସ୍ ଆପ୍କୁ ଏନେବୁଲ୍ କରିଦେବେ। ନୋଟିସ୍ ଆକ୍ସେସ୍ ପାଇଁ ତାକୁ ଆଲାଉ କରିଦେବେ। ଆଲାଉ ହେଲା ପରେ ପୁଣି ବ୍ୟାକ୍ ପଳେଇ ଆସିବେ। ବ୍ୟାକ୍ ପଳେଇଲା, allow notification to access photo, media ଆଉ ଫାଇଲ୍, ତାକୁ ଆଲାଉ କରିବେ। ଆଲାଉ କଲା ପରେ ଲୋଡ଼ିଂ ଆପ୍ ଲିଷ୍ଟ ଦେଖେଇବ। କିଛି ସମୟ ଲୋଡ଼ିଂ ଲାଗିବ। ଲୋଡ଼ିଂ ହେଲା ପରେ ତ ନେକ୍ସଟ ମାରିବେ। ଆପଣଙ୍କର କ'ଣ ଦରକାର? ସବୁ ତ ଦରକାର ନାହିଁ, ତ ଅଲ୍ ଆପ୍ ମାରିକିରି ଅଫ୍ କରିଦେବେ। ତ ସବୁ ଆପ୍ ହୋଇଯିବ। ଆପଣଙ୍କୁ ଖାଲି କି ହ୍ୱାଟ୍ସଆପ୍ ଦରକାର, ତ ହ୍ୱାଟ୍ସଆପ୍କୁ ଯିବେ। ହ୍ୱାଟ୍ସଆପ୍, ହଁ, ହ୍ୱାଟ୍ସଆପ୍ ଦେଖନ୍ତୁ, ଏ ହ୍ୱାଟ୍ସଆପ୍କୁ ଖାଲି ଏନେବୁଲ୍ କରିଦେବେ, କାରଣ ଆମର ଗୋଟିଏ ଆପ୍ ଦରକାର ହ୍ୱାଟ୍ସଆପ୍। କାରଣ ସେଇ ଆପ୍ର ମେସେଜ୍ ଯେଉଁ ଏଭ୍ରିୱାନ୍ ଡିଲିଟ୍ ମାରୁଛନ୍ତି, ତ ଆପଣ ସେଇ ମେସେଜ୍କୁ ଦେଖିବାକୁ ଚାହୁଁଛନ୍ତି, ତ ସେଥିପାଇଁ ଏ ଗୋଟିଏକୁ ଆଲାଉ କରିବେ, କାରଣ ଅନ୍ୟ କିଛି ଆମର ଆବଶ୍ୟକ ନାହିଁ ଆଲାଉ କରିବାକୁ। ତ ଖାଲି ହ୍ୱାଟ୍ସଆପ୍ ଆଲାଉ କରିବେ। ତ ବ୍ୟାକ୍ କରିଦେବେ। ବ୍ୟାକ୍ କଲା ପରେ ପୁଣି ସେଇ ଆପ୍ ଭିତରକୁ ପଳାଇ ଆସିବେ। ଦେଖନ୍ତୁ କ'ଣ କହିଲା, ବ୍ୟାଟେରୀ ସେଭର, ତାକୁ ନେକ୍ସଟ କରିବେ। Auto start, please enable auto start, ଏସବୁ ଛାଡ଼ିଦେବେ, ଏଗୁଡ଼ା କିଛି ବି କରିବେନି। ତ ନେକ୍ସଟ ମାରନ୍ତୁ। ଦୁଇରେ ଏମିତି ଦେଖେଇବ, ତାର ଇଣ୍ଟରଫେସ୍ ସବୁ କେମିତି ଦେଖେଇବ ସେଇଟା ଦେଖାଉଛି। ତ ଆସିଗଲା ଏବେ। ବର୍ତ୍ତମାନ ତ ଆପଣମାନଙ୍କୁ ଦେଖେଇଲି କି କେମିତି ସେଟିଂ କରିବେ। ସେଟିଂ କରିସାରିଲେ ନୋଟିସ୍ ଆପ୍ର ସବୁ ଡିଟେଲ୍ସ ଅଛି। ସେଟିଂ କରିସାରିଲେ, ସେଟିଂ କଲା ପରେ ଆପଣଙ୍କୁ ଦେଖେଇବି କି ଆପଣଙ୍କ ଫ୍ରେଣ୍ଡ ମେସେଜ୍ କରିଛି ଆଉ ଡିଲିଟ୍ କରିଦେଇଛି, ତ ସେ ମେସେଜ୍କୁ ଡିଲିଟ୍ ଫର୍ ଏଭ୍ରିୱାନ୍ କରିଦେଇଛି, ତ ସେ ମେସେଜ୍କୁ କେମିତି ପଢ଼ିବେ। ତ ଚାଲନ୍ତୁ ଏବେ ମୁଁ ମେସେଜ୍ କରୁଛି, ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ, ଗୋଟେ ଏମିତି ନର୍ମାଲ୍ ମେସେଜ୍ କରିଦେଲି। ଦେଖନ୍ତୁ, ମେସେଜ୍ ଏବେ ଶୋ ହେବ। ଗୋଟେ ମେସେଜ୍ ନର୍ମାଲ୍ ମେସେଜ୍ କଲି, ହେଇ ମେସେଜ୍ ଗୋଟେ ଆସିଲା। ପୁଣି ଆଉ ଗୋଟେ ମେସେଜ୍ କରିଦେଉଛି ନର୍ମାଲ୍, ହେଇ ଆଉ ଗୋଟେ ବି ମେସେଜ୍ ଆସିଲା। ତ ଆଉ ଗୋଟେ ମେସେଜ୍ କରିଦେଲି। ଏମିତି ତିନିଟା ମେସେଜ୍ କଲି। ବଟ୍ ଆପଣଙ୍କୁ ଦେଖାଇବା ପାଇଁ ମୁଁ ମେସେଜ୍ କରୁଛି, କାରଣ ଏମିତି ବି ହେଇପାରେ ଆପଣ ଅଫଲାଇନ୍ ଅଛନ୍ତି, ସେ ମେସେଜ୍ କରିଛି ଆଉ ଡିଲିଟ୍ କରିଦେଇଛି, ହେଲା। ତ ଏଇଟା କ'ଣ, ମୋର ଯେହେତୁ ମୋବାଇଲ୍ ନାହିଁ, ତ ସେଥିପାଇଁ ମୁଁ ରେକର୍ଡ଼ କରିକିରି କରୁଛି ସ୍କ୍ରିନ୍ ରେକର୍ଡ଼ରରେ। ତ ଦେଖନ୍ତୁ, ଏମିତି ହେଲା କ'ଣ, ମେସେଜ୍ କଲେ, ମେସେଜ୍ ଆସିଗଲା, ଆପଣ ଦେଖିନାହାନ୍ତି। ତ ସେ କ'ଣ କଲା ନା ତୁରନ୍ତ କିଛି ସେକେଣ୍ଡ ଭିତରେ ସେ ମେସେଜ୍କୁ ଡିଲିଟ୍ ଫର୍ ଏଭ୍ରିୱାନ୍, ଯେଉଁଟାକି ଆପଣଙ୍କ ପାଖରେ ବି ଡିଲିଟ୍ ହେଇଗଲା। ତ ଆପଣ ଯେତେବେଳେ ଦେଖିଲେ କି ହଁ, ମେସେଜ୍ ଆସୁଛି, ଆପଣ ଦେଖିଲେ, ତ ଆପଣ ତୁରନ୍ତ ଯାଇକି ହ୍ୱାଟ୍ସଆପ୍ ଓପନ୍ କରି ଯେତେବେଳେ ଦେଖନ୍ତି, ତ ଡିଲିଟ୍ ଫର୍ ଏଭ୍ରି ୱାନ୍। ତ ଆପଣଙ୍କୁ ସେଇଠି ଆଶ୍ଚର୍ଯ୍ୟ ଯେ କ'ଣ ସେ ମେସେଜ୍ କଥା ଆପଣ ଭାବିକିରି ଭାବିବେ। ତ ଏଇ ଯେଉଁ ସିଚୁଏସନ୍ ଆପଣଙ୍କୁ ଫେସ୍ କରିବାକୁ ପଡ଼େ, ତ ଏଇ ସିଚୁଏସନ୍ ସଲ୍ଭ ହେଇଯିବ କ'ଣ ନା ଆପଣ ସେଇ ନୋଟିସ୍ ଆପ୍ ଜରିଆରେ। ତ ନୋଟିସ୍ ଆପ୍କୁ ଚାଲନ୍ତୁ ଯିବା, ଯେଉଁଠି ମେସେଜ୍ ଡିଲିଟ୍ ହେଇଯାଇଛି। ତ ନୋଟିସ୍ ଆପ୍ ଓପନ୍ କଲା ପରେ ଦେଖନ୍ତୁ, ଯେଉଁ ଯେଉଁ ବି ମେସେଜ୍ ସିଏ କରିଥିଲା, ସେ ସେ ମେସେଜ୍ ଆ ଦେହରେ ଶୋ ହେବାକୁ ଲାଗିଲା। ତ ଫ୍ରେଣ୍ଡସ୍, ଏମିତି ହିଁ ଆପଣ ଯେଉଁ ଫ୍ରେଣ୍ଡ ଡିଲିଟେଡ଼୍ ମେସେଜ୍ କରିଦେଇଛି, ଏମିତି ହିଁ ଏଇ ଆପ୍ ଜରିଆରେ ଆପଣ ମେସେଜ୍କୁ ଦେଖିପାରିବେ। ତ ଏଇ ଥିଲା ଆଜିର ଭିଡ଼ିଓର ଟପିକ୍। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଯଦି କିଛି କମେଣ୍ଟ ଥାଏ କିମ୍ବା ଏ ଆପ୍ ଉପରେ କିଛି ଅଧିକ ନଲେଜ୍ ଦରକାର, ତ ମୋତେ କମେଣ୍ଟରେ ଜଣାନ୍ତୁ ଆଉ ମୋ ଇନଷ୍ଟାଗ୍ରାମରେ ଯାଇକରି ଡାଇରେକ୍ଟ ମେସେଜ୍ କରନ୍ତୁ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।